ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ଲୀଳା ଚାଲିଛି, ଚାଲିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଭକ୍ତ ବିବଶ ହେଇପଡ଼ିବେ। ମହାପ୍ରଭୁ, ଆପଣଙ୍କୁ ଆଉ ଦର୍ଶନ କରିପାରୁନି। ମହାପ୍ରଭୁ, ଆପଣ ଶୀଘ୍ର ଶୀଘ୍ର ଚଞ୍ଚଳ ଚଞ୍ଚଳ ଭଲ ହେଇଯାଆନ୍ତୁ, ଏହି କାମନା କରୁଛନ୍ତି ସକଳ। ତେଣୁ ଆଜି ହେଉଛି ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ, ଏ ବିଷୟରେ ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଦ୍ୱାଦଶେ ହନି ଶୁକ୍ଳାନି ଦୃଢ଼ାନି ବସନାନି ଚ ଦତ୍ତ୍ୱା ରତ୍ନେନ ପରମಂ ଲେପ ଦତ୍ତ୍ୱା ପୁନର। ତେଣୁ ଆଜି ହେଉଛି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେବ। ଭୋଗମଣ୍ଡପ ନୀତି ସରିଗଲା ପରେ ରୂପା ଥାଳିରେ ଶ୍ରୀ ଅଙ୍ଗରେ ଚନ୍ଦନ, କରାଳ, ପାଟ ଡୋର ସବୁ ରଖାଯିବ। ଯାହା ଯାହା ଦ୍ରବ୍ୟ ସବୁ ବାହାରିଥିବ, ସବୁ ରାଜାଙ୍କ ପାଖକୁ ଯିବ। ତାକୁ ରାଜପ୍ରସାଦ ବିଜେ ନୀତି କରାଯିବ। ତେଣୁ ଭୋଗମଣ୍ଡପ ନୀତି ସରିଗଲା ପରେ ରୂପା ଥାଳି ଆସିବ ଦକ୍ଷିଣୀ ଘରୁ। ଶ୍ରୀଅଙ୍ଗରେ ଯାହା ସବୁ ଚନ୍ଦନ, କରାଳ, ପାଟ ଡୋର ରଖାଯାଇକିରି ଘଣ୍ଟ, ଛତ୍ର, କାହାଳି ଆଜି ସହ ତଳିଚ୍ଛ ମହାପାତ୍ର ପ୍ରଧାନ ସେବକ ହାତ ପୈଠ କରିକିରି ଶ୍ରୀନଗରକୁ ଯାତ୍ରା କରିବେ। ଆଜି ଦ୍ୱାଦଶୀ ତିଥିରେ, ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜୟ ହେବ। ଆଜି ଦ୍ୱାଦଶୀ ତିଥିରେ, ଆଜି ଦ୍ୱାଦଶୀ ତିଥିରେ ରାଜାଙ୍କ ପାଖକୁ ସମ୍ବାଦ ଦିଆଯିବ, ମହାପ୍ରଭୁ ସୁସ୍ଥ ହେଲେଣି। ପ୍ରଥମେ ରାଜା ହେଉଛନ୍ତି ପ୍ରଧାନ ସେବକ, ପ୍ରଥମ ସେବକ ହେଉଛନ୍ତି ରାଜା। ତେଣୁ ଆନନ୍ଦ ହେଉଅଛି ମହୀ, ରାଜପ୍ରସାଦ ବିଜେ ହେବେ ରେ, ଆନନ୍ଦ ହେଉଅଛି ମହୀ। କଥା ଯେତେବେଳେ ଭକ୍ତ ଶୁଣି ଦେଇଛନ୍ତି, ବଡ଼ଦାଣ୍ଡରେ ଅଗଣିତ ଭକ୍ତ ଯେତେବେଳେ ଶୁଣିଦେଲେ କଥା, ସମ୍ବାଦ ଖେଳିଗଲା, ମହାପ୍ରଭୁ ସୁସ୍ଥ ହେଲେଣି, ସୁସ୍ଥ ହେଲେଣି, ରାଜାକୁ ଆଜି ସମ୍ବାଦ ଦିଆଯିବ। ଘଣ୍ଟ, ଛତ୍ର, କାହାଳି ଆଜି ବାଦ୍ୟ ବାଜିଛି। ଆହା, ବନ୍ଦ ଥିଲା, ସବୁ ବନ୍ଦ ଥିଲା 10 ଦିନ ଧରିକିରି। ଘଣ୍ଟ, ଛତ୍ର, କାହାଳି ଆଜି ବାଜିଛି। ଆହା, ଧ୍ୱନି ପ୍ରକମ୍ପିତ ହଉଛି। ସେ ମନ୍ଦିର ପୁଣି ଚଳଚଞ୍ଚଳ ହବ। ରାଜାଙ୍କୁ ଦେବେ ସମ୍ବାଦ, ମଣିମା ମୋର ହେଲେଣି ଯେ ସୁସ୍ଥ, ମଣିମା ମୋର ହେଲେଣି ଯେ ସୁସ୍ଥ, ରଥ ପଥ ସବୁ ପ୍ରସ୍ତୁତ କର। ମଣିମା ଆଜ୍ଞା ଦେଇଛନ୍ତି, ରାଜା ତୁମେ ଶୁଣ ଶୁଣ, ମୁଁ ସୁସ୍ଥ ହେଲାଣି। ମୋର ଯୋଉ ତିନି ରଥ ତମେ ନିର୍ମାଣ କରିଛ, ତିନି ରଥକୁ ପ୍ରସ୍ତୁତ କର, ଆହୁରି ଜୋରେ ଲାଗି ପଡ଼। ସେ ତିଥି ପାଖେଇ ଆସିଲାଣି, ଆଷାଢ଼ ଶୁକ୍ଳ ଆସୁଛି। ମୁଁ ଯିବି, ରଥ ଉପରେ ବିରାଜମାନ କରିବି। ମୋର ଅଗଣିତ ଭକ୍ତ ଜନତା ପାବନ ମାନଙ୍କୁ ମୁଁ, ପତିତ ମାନଙ୍କୁ ମୁଁ ତାରଣ କରିବି, ଅନେକ ଲୀଳା ଖେଳା କରିବି। ତୁମେ ହେ ରାଜା, ତୁମେ ଶୀଘ୍ର ପ୍ରସ୍ତୁତ ହେଇଯାଅ। ରଥ ପଥ ସବୁ ପ୍ରସ୍ତୁତ କର ହେ, ଗହଳ ଚହଳ ହେଲା, ଗହଳ ଚହଳ ହେଲାଣି ଯେ ସିଂହ ଦ୍ୱାର। ସେ ଖବର ଯେତେବେଳେ ସମସ୍ତେ ପ୍ରାପ୍ତ ହଉଛି, କାନକୁ କାନ, ଦି କାନକୁ ଚାରି କାନ, ଛଅ କାନ, ତେଣୁ ସମସ୍ତେ ସମସ୍ତେ କହୁଛନ୍ତି, ସମସ୍ତେ ଆନନ୍ଦ ହେଇଯାଉଛି। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆପଣମାନେ ଶୁଣିଥିବେ କଥା, ସମଗ୍ର ଶଶାଧରା ଭୂମଣ୍ଡଳରେ ଆଜି ଆନନ୍ଦ ହେଇଯାଉଛନ୍ତି, ଆନନ୍ଦ ହେଇଯାଉଛି, ଆନନ୍ଦ। କୃଷ୍ଣ ଜନ୍ମିବେ ଦେହ ବହି। କୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିବେ, ସମଗ୍ର ରାଜ୍ୟ ଆଜି ପ୍ରକମ୍ପିତ ହେଇଯାଉଛି। ସେହିପରି ଭାବରେ ଆଜି ମଧ୍ୟ ଆନନ୍ଦ ହଉଛି। ସିଂହଦ୍ୱାରରେ ଆଜି ଗହଳ ଚହଳ ଲାଗିଗଲାଣି, ସିଂହଦ୍ୱାରରେ ଆଜି ଭିଡ଼ାଭିଡ଼ି ଲାଗିଗଲେଣି। ମହାପ୍ରଭୁ ଆଜି ସୁସ୍ଥ ହେଲେଣି, ସୁସ୍ଥ ହେଲେଣି, ସୁସ୍ଥ ହେଲେଣି। ତେଣୁ ଆନନ୍ଦ ହେଉଅଛି ମହି, ପୃଥିବୀ ଆନନ୍ଦ ହେଇଗଲାଣି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦେବତାମାନେ ଆହୁରି ଆନନ୍ଦିତ ହେଲେଣି। ଆହା, ମହାପ୍ରଭୁଙ୍କ ଦର୍ଶନ ଟିକେ ମିଳିବ, ଆମେ ଦର୍ଶନ କରିପାରୁନୁ ପ୍ରଭୁ, 10 ଦିନ ହେଲା। ତେଣୁ ବଡ଼ ଦାଣ୍ଡକୁ ମୁଁ ଯିବି, କେଡ଼େ କେଡ଼େ ଭକତ ଦେଖିବି। ଏ ବଡ଼ ଦାଣ୍ଡକୁ ଅନେକ ଭକ୍ତ ଆସନ୍ତି, ଭିନ୍ନ ଭିନ୍ନ ପ୍ରକାରର ଭକ୍ତ ଅଛନ୍ତି। ଭାବ ଭକ୍ତିର ଭାବକୁ ମୁଣି ପାରୁଥିବ। ଅନେକ ଭକ୍ତ ଅନେକ ସାଧନା କରି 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 ସମସ୍ତେ ଆସନ୍ତି ଏ ବଡ଼ଦାଣ୍ଡକୁ ବ୍ରହ୍ମକୁ ସାନ୍ନିଧ୍ୟ ଲାଭ କରିବା ପାଇଁ। ଅନେକ ଭକ୍ତ ସକଳ ନଦ ନଦୀ ଯେତେ ମିଳନ୍ତି ଜଳର ପ୍ରଭାବେ, ଲବଣ ଜଳେ ସେ ମିଶନ୍ତି, ଆପଣା ଗୁଣ ପାସରନ୍ତି। ଶୁଣୁ, ସକଳ ନଦ ନଦୀ ଯେମିତି ଭାବରେ ଆସିକି ପହଞ୍ଚି ଯାଆନ୍ତି ସମୁଦ୍ରରେ, ସେ ଲବଣ ଜଳରେ ମିଶି ଯାଆନ୍ତି, ସେଇ ବଙ୍ଗୋପସାଗର ମହୋଦଧିରେ ମିଶି ଯାଆନ୍ତି। କେତେ ତୀର୍ଥ ଅଛି, ତୀର୍ଥରାଜ ମହୋଦଧି, ସେଇ ମହୋଦଧିରେ ମହାପ୍ରଭୁ ଶୟନ କରିଛନ୍ତି। ଲବଣ ଜଳେ ସେ ମିଶନ୍ତି, ଆପଣା ଗୁଣ ପାସରନ୍ତି। ନିଜ ନିଜର ସ୍ୱଧର୍ମ ଯୋଉ ଗୁଣ ଥାଏ, ସେ ଗୁଣକୁ ସବୁ ପାସରି ଯାଆନ୍ତି। କଣ କୁହନ୍ତି ନା, ସେଇ ଲବଣ ଜଳ ମିଶିକି ମହାପ୍ରଭୁଙ୍କର ଗୁଣଗାନ କରନ୍ତି। ତେଣୁ ଏ ବଡ଼ଦାଣ୍ଡକୁ ଅନେକ ଆସିଛନ୍ତି ଭକ୍ତ। ରାମାନନ୍ଦ ଆସିଛନ୍ତି ରାମଙ୍କର ପ୍ରଚାର କରିବା, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଅନେକ ସାଧୁ ସନ୍ଥ ମାନେ ଆସିଛନ୍ତି, ଅନେକ ଭକ୍ତ ଆସିଛନ୍ତି। ସମସ୍ତେ ନିଜ ନିଜ ଧର୍ମ ପ୍ରଚାର କରିବାକୁ ଆସିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମଥାନତ କରିଛନ୍ତି ସିଂହ ଦ୍ୱାର ପାଖରେ, ନିଜର ଗୁଣକୁ ପାଶୋରି ଦେଇଛନ୍ତି, ସବୁ ଜୟ ଜଗନ୍ନାଥ କରିକି ସେବା ପୂଜା କରିଛନ୍ତି। ସେଇଥିପାଇଁ 752 ମଠ ଶ୍ରୀମନ୍ଦିର ଚାରିପଟେ ଅବସ୍ଥାପିତ। କିଏ ଯେଉଁ ପଟୁ ଆସିଲା, ସେବା କରିବା ପାଇଁ ସେଇଠି ମଠ ସ୍ଥାପନା କରି ଅନେକ ଭକ୍ତ ଆସନ୍ତି। ଯିଏ ଯେଉଁ ସମ୍ପ୍ରଦାୟରେ ହେଇଥାଉ, ସମସ୍ତେ ସେଇଠି ରହିକିରି ଜୟ ଜଗନ୍ନାଥ ଧ୍ୱନି କରନ୍ତି। ଏ ହେଉଛି ଆଧ୍ୟାତ୍ମିକ କଥା, ଭାବର କଥା। ତେଣୁ ବଡ଼ ଦାଣ୍ଡକୁ ମୁଁ ଯିବିରେ, କେଡ଼େ କେଡ଼େ ଭକତ ଯେ ଦେଖିବି। ଆଜି ଦ୍ୱାଦଶୀ ତିଥିରେ ଆନନ୍ଦ ହେଉଅଛି ମହିରେ, ରାଜପ୍ରସାଦ ବିଜେ ହେବେ। ତଳିଚ୍ଛ ମହାପାତ୍ର ପ୍ରଧାନ ସେବକ ହାତ ପବିତ୍ର କରିକି ଶ୍ରୀନଗରକୁ ଯାତ୍ରା କରିବେ। ଶ୍ରୀମନ୍ଦିର ବାଣଗ୍ରାହୀ ଦଇତାପତି ମାନେ କଣ କରିବେ? ରୂପା ଥାଳି ଥିବା ରାଜପ୍ରସାଦ ଧରିକିରି ଶ୍ରୀନଗରରେ ଉପସ୍ଥିତ ହେବେ। ମଣିମା, ମଣିମା, ମହାପ୍ରଭୁ ସୁସ୍ଥ ହେଲେନି, ସୁସ୍ଥ ହେଲେନି। ରାଜାଙ୍କୁ ଦେବେ ଆଉ ଶାଢ଼ୀ ମାନେ ଦଇତାପତି ମହାପାତ୍ରକୁ ତରାଉକରଣ, ଦେଉଳକରଣ, ବେହେରାକରଣ, ତଳୁଛଣ ପ୍ରଦାନ କରିବେ। ଶାଢ଼ୀ ସବୁ ପ୍ରଦାନ କରିବେ। ସୁସ୍ଥ ହେଲେଣି ସମ୍ବାଦ ଦେବେ। ରାଜା ମଧ୍ୟ ଏବେ ରଥ ସବୁ ଶୀଘ୍ର ଶୀଘ୍ର କାମ ସାରିଦିଅ, ସମସ୍ତଙ୍କୁ ଆଜ୍ଞା ଦେବେ। ମହାପ୍ରଭୁ ସୁସ୍ଥ ହେଲେଣି, ଆଉ ଅଳ୍ପ ଦିନ ରହିଲା। ଆଜି ଦ୍ୱାଦଶୀ ତିଥି ଆସି ପହଞ୍ଚିଗଲା। ତ୍ରୟୋଦଶୀ, ଚତୁର୍ଦଶୀ, ପଞ୍ଚଦଶୀ ମହାପ୍ରଭୁ ନେତ୍ର ଉତ୍ସବ ହବ, ମହାପ୍ରଭୁ ନବଯୌବନ ବେଶ ହବ। ତାପରେ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥ ଉପରେ ବିରାଜ କରିବେ। ଆଉ କେତେ ଦିନ ବା ରହିଲା? ତେଣୁ ବଡ଼ଦାଣ୍ଡରେ ମହାପ୍ରଭୁ ବିରାଜମାନ କରିବେ, ରଥକୁ ଟିକେ ପ୍ରସ୍ତୁତ କରିଦେବେ। ଆହା, ତେଣୁ ଦ୍ୱାଦଶୀ ହନି ଶୁକ୍ଳାନି ଦୃଢ଼ାନି ବସନାନି ଚ ଦତ୍ତ୍ୱା ଯତ୍ନେନ ପରମಂ ଲେପ ଦତ୍ତ୍ୱା ପୁନର୍ଦୃଢ଼ಂ। ଦ୍ୱାଦଶୀ ଦିନ ଶୁକ୍ଳ ବସ୍ତ୍ର ଶ୍ରୀଅଙ୍ଗରେ ଗୁଡ଼ାଇକି ପୁଣି ଭଲ ଭାବରେ ଚନ୍ଦନ ଲେପ ଦେଇକି ଶ୍ରୀଅଙ୍ଗକୁ ଦୃଢ଼ କରିବେ। କଣ ଭାବନା କରିବେ ନା, ଚର୍ମ କଳ୍ପନ ମା କୁର୍ଯ୍ୟାତ ଲେପ ବିଲେପନାତମ ତତ ଭୂପନବି ଶୁକ୍ଲେ ତଥା ଦୃଢ଼ ତଦା ଶୁକ୍ଲେ ଶ୍ରୀହରେ ପାଦ ରଚନ କୁର୍ଯ୍ୟାତ ଶୁକ୍ଲେ ଦୃଢ଼ା ଦତ୍ୱା ଦ୍ୱାଦଶେ ହରିଜାତୋପି ସତ୍ରଜାମେ ନୃପୋତମ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ସପ୍ତାବରଣ ନୀତି ଅନୁଷ୍ଠିତ ହେଉଥିବ। ଘଣ୍ଟା ମର୍ଦ୍ଦଳ ଶଙ୍ଖାନ ନିଶ୍ଚୋରେ ଚ ପୁନଃ ପୁନଃ ତତ୍ପାଦ ରଚନା ଶବ୍ଦ ନ କ୍ରିୟ ଶ୍ରୂୟତେ ତଥା ତଥା ବିଧେୟಂ ନୃପସ୍ୟ ତସ୍ମିନ୍ କାଲେ ପୁନଃ ପୁନଃ ତସ୍ୟ କର୍ଣ୍ଣ କର୍ଣ୍ଣ ଜାୟତେ ବଧିରಂ ଯଥା। ତତ୍ର ସବ ସବିରಂ କାର୍ଯ୍ୟ ନୁଚିତ ନୃପ ସତ୍ତମ ତ୍ରୈବ ତତ୍ପରେ ରାଜନ ପ୍ରତିବିଧିଧର କର୍ପୂର କଠିନಂ ଲେପ ସର୍ବାଙ୍ଗେଷୁ ପୁନଶ୍ଚରେତಂ। ମାନେ ଏହିପରି ଭାବରେ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ଉପୋକ୍ତ ଲୀଳା ଯାହା ଯାହା ଥିବ ସବୁ ଅନୁଷ୍ଠିତ। ତେଣୁ ଆପଣମାନେ ଶୁଣିଲେ ଦ୍ୱାଦଶୀ ତିଥିର କଥା, ରାଜପ୍ରସାଦ। ତ୍ରୟୋଦଶୀ ତିଥି ଆସିକିରି ପହଞ୍ଚିଯିବ ଆସନ୍ତାକାଲି। ନିଶ୍ଚିତ ଭାବରେ ତ୍ରୟୋଦଶୀ ତିଥିରେ କଣ ହବ ନା, ଘଣା ଲାଗି ହବ, ଖଳି ଲାଗି ହବ, ଶ୍ରୀକଳିର ମୁଦ ଦିଆଯିବ। ଏ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହେଇଥାନ୍ତୁ। ସର୍ବସର୍ବଦା ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଶ୍ରବଣ। ଜୟ ଜୟ ଜଗନ୍ନାଥ।